ଅହମ୍ମଦାବାଦ ସେଭେନ୍ଥ-ଡେ ଆଡଭେଣ୍ଟିଷ୍ଟ ସ୍କୁଲ ଭିତରେ ଜଣେ ସହପାଠୀଙ୍କୁ ଛୁରାମାଡ଼ କରି ହତ୍ୟା କରିବା ଘଟଣା ବିସ୍ଫୋରକ ରୂପ ନେଲାଣି। ଗତକାଲିର ଆନ୍ଦୋଳନ ଏବଂ ବିକ୍ଷୋଭ ଆଜି ଆହୁରି ବ୍ୟାପକ ହୋଇଛି। ଅହମ୍ମଦାବାଦର ରାଜରାସ୍ତାରେ ଏବେ ଲଢେଇ ଚାଲିଲାଣି। ପୋଲିସ ଆନ୍ଦୋଳନକାରୀମାନଙ୍କୁ ମୁକାବିଲା କରିବା ପାଇଁ ଉଦ୍ୟମ ଜାରି ରଖିଛି। ତଥାପି ଆନ୍ଦୋଳନକାରୀମାନେ ନିୟନ୍ତ୍ରଣ ରଖିନାହାନ୍ତି। ସ୍ଥିତି ଧୀରେ ଧୀରେ ବିଗିଡ଼ିବାରେ ଲାଗିଛି।
जो घटना हुई है उससे मैं खंडित करता हूँ। ऐसी घटना दोबारा कभी होनी नहीं चाहिए। स्कूल प्रशासन से मुझे इतनी आशा रखता हूँ कि सिक्योरिटी बढ़ाए और पूरा स्टाफ रखे। जब लड़के छूटते आते तो उनके लिए आने जाने की पूरी व्यवस्था करे और ऐसी दोबारा घटना ना हो, उसके लिए पूरी व्यवस्था करे।
ଏଭଳି ସ୍ଥିତି ଘଟିଛି ଜଣେ ଛାତ୍ରଙ୍କ ଛୁରାମାଡ଼କୁ ନେଇ। ଇସଲାମ ସମ୍ପ୍ରଦାୟର ଜଣେ ନବମ ଶ୍ରେଣୀର ଛାତ୍ର ତାଙ୍କ ବରିଷ୍ଠ ସହପାଠୀ ଦଶମ ଶ୍ରେଣୀର ଜଣେ ଛାତ୍ରଙ୍କୁ ଛୁରାମାଡ଼ କରିଥିଲେ, ତାହା ପୁଣି ସ୍କୁଲ ଭିତରେ। ଏହି ଛୁରାମାଡ଼ରେ ସମ୍ପୃକ୍ତ ଛାତ୍ର ଜଣଙ୍କର ଜୀବନ ଚାଲି ଯାଇଥିଲା। ଏହାପରେ ଏହା ଏକ ସାମ୍ପ୍ରଦାୟିକ ବିଦ୍ୱେଷ ସୃଷ୍ଟି କରୁଛି। ନିୟନ୍ତ୍ରଣ କରିବା ପାଇଁ ପୋଲିସ ଏବଂ ସରକାର ଜୋରସୋରରେ ଲାଗିଛନ୍ତି। ମାତ୍ର ମୃତ ଛାତ୍ରଙ୍କ ସପକ୍ଷରେ ଆନ୍ଦୋଳନ ତୀବ୍ରରୁ ତୀବ୍ରତର ହେଲାଣି। ଏହା ଯଦି ନିୟନ୍ତ୍ରଣକୁ ନ ଆସେ, ତେବେ ପରିସ୍ଥିତି ଗମ୍ଭୀର ହୋଇଯିବ। ବ୍ୟୁରୋ ରିପୋର୍ଟ, ଦ କ୍ୱିଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।